Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ମୁଇଁ ଆକ୍ଚୁଆଲି ବ୍ଲଗ୍ ଦଉନାହାନ୍ତି କିଛି ନାହିଁ, ତ ଆଜିକା ମୁଇଁ 3 ଦିନର ବ୍ଲଗ୍ ଏକାସାରି ହିଁ ଦେମି, ଜଷ୍ଟ ଟିକେ ଟିକେ ଆଡ଼୍ କରିକିନା। ତ ଚାଲୁନ୍ ଯିମା, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଆଉ ଏଇଟା ଗୁରୁବାର ଦିନର ଭିଡ଼ିଓ ଥିଲା, ଯେନ୍ଟାକି ମୋର୍ ମା ପୂଜାପୂଜି କରିସାରିଥିଲା ନା ସକାଳୁ ସକାଳୁ, ଯେନ୍ଟାକି ସୁଦଶାବ୍ରତ କହେସନ୍। ତ ମୋର୍ ମା ପୂଜାପୂଜି କରିସାରିଥିଲା ନ। ଆମର୍ ଗୁରୁବାର ଦିନ ଅରୁଆ ଭାତ ଖୁଆଯାଏସି, ତ ଅରୁଆ ଭାତ ରନ୍ଧା ରନ୍ଧି ସରି ସାରିଥିଲା ନ। ତାପରେ ଯାଇକିରି ମୋର୍ ମା ଏଇଟା ପୂଜାପୂଜି କରିକିନା ସବୁ ଖାଇବାରଟା ଲଗା ହେଇଥିଲା। ଏଥିନ୍ ଭୋଗ ଲଗାଯିବା। ଭୋଗ ଲଗେଇ ସାରିଲା ତାପରେ ଏକିର୍ ଆଳତି କରାଯିବା। ତାପରେ ଏକିର୍ ଆମେ ଖାନା ପିନା କର୍ମୁ। ତ ଆଜିକା କାଣା କାଣା ବନା ହେଇଥିଲା ଆଇଟମ୍ ଯେ ଆପଣମାନଙ୍କ ସାଙ୍ଗେ ଜଷ୍ଟ ଟିକେ ଟିକେ ସେୟାର ବି କରିଦେମି। ଆଉ ମୁଇଁ ଭିଡ଼ିଓ ଅପଲୋଡ଼ କରିଥିଲି, ଟାଇମ୍ ଇଆଡ଼୍ ସିଆଡ଼୍ ହଉଛେ ୟା କାଣା ହଉଛେ ଯେ ଭ୍ୟୁଜ୍ ଟିକେ କମ୍ ହେଇଗଲା, ତ ମୁଇଁ ହେଥିଲାଗି ବୋଲି ଡିଲିଟ୍ କରିଦେଇଥିଲି। ଠିକ୍ ଟାଇମ୍ରେ ଭିଡ଼ିଓଟା ଦେଲେ ଠିକ୍ ଭ୍ୟୁଜ୍ ଯାଏସି, ହେଥିଲାଗି ବୋଲିକିନା ଜଲ୍ଦି ଦେବାକେ ଟ୍ରାଏ କରସି, ଲେକିନ୍ ହେଇ ନାଇଁ ପାରସି ଭିଡ଼ିଓଟା। ତ ତାପରେ ଦେଖୁନ୍, ଏଇଟା ସବୁ ଏଇଟା ହଉଛି ଆମର ପୂଜା ଘର, ଯେନ୍ଟା କି ଛୋଟିଆ। ତ ସବୁ ଭଗବାନଙ୍କୁ ଆଜିକା ମନ୍ଦାର ଫୁଲ, ଗେଣ୍ଡୁ ଫୁଲ ସବୁ ମଖା ହେଇଛେ ଆଉ ଭୋଗ ଭୁକି ବି ଲଗା ହେଇ ସାରିଲାନ। ତାପରେ ଏଇଟା ବନାଯିବା ସୁଜି ମଡ଼ା ଆଉ ପିଠା ବନାଯିବା। ଆଉ ଆଜିକା ବନା ହେଇଥିଲା ପନିର ତରକାରୀ ବନା ହେଇଥିଲା, ଯେନ୍ଟାକି ସବୁ କିଛି ମୋର୍ ମା ହିଁ ରାନ୍ଧିଥିଲା। ପନିର ତରକାରୀ ରାନ୍ଧିଥିଲା, କ୍ଷୀରି ରାନ୍ଧିଥିଲା, ଅରୁଆ ଭାତ ରାନ୍ଧିଥିଲା, ମଡ଼ା ପିଠା ଦୁଇଟା କରାହେଇଥିଲା। ତାପରେ ଯାଇକିରି ଇଟା ଗୋଟେ ମିକ୍ସ ତରକାରୀ ରନ୍ଧା ହେଇଥିଲା। ଆଉ ତାପରେ ଯାଇକି ଦାଏଲ୍ ରନ୍ଧା ହେଇଥିଲା ଆଉ ରନ୍ଧା ହେଇଥିଲା କୋବି ତରକାରୀ ରନ୍ଧା ହେଇଥିଲା। ଆଉ ମଡ଼ା ପିଠା ସବୁ ମୋର୍ ମା ପଛେ ବନଉଥିଲା। ତ ଇଟା ଦିଆ ହେଇଥିଲା ଖୁଆ, ଖୁଆରେ ଟିକେ ଜଷ୍ଟ ଚିନିକେ ଦିଆ ହେଇଥିଲା, ମିକ୍ସ କରାହେଇଥିଲା। ଆଉ ତାପରେ ଏକିନ୍ ଆଲତି ଉଲତା ୟାଚିନ୍ କର୍ମା। ତାପରେ ଏଇଟା ମୋର୍ ମା ଆଲତି କରିଦେଇଥିଲା। ତାପରେ ଯାଇକି ଆଲତି ଉଲତା କରିକିନା ତାପରେ ଯାଇକିରି ଆମେ ଭୋଗ ଲଗା ହେଇଛି ଯେ ଖାନା ପିନା ଷ୍ଟାର୍ଟ କର୍ମା। ଆଉ ଆମେ ଏଇଟା ନୂଆ କୁକର୍ ୟୁଜ୍ କରୁଥିଲୁ, କାଁ ଯେ କି ମୋର୍ ମା ପୂଜା ପୂଜିରେ ଗୋଟେ ନୂଆ କୁକର୍ ୟୁଜ୍ କରୁଛେ। ଆଉ ତାପରେ ଯାଇକି ଡେଲି ୟୁଜ୍ ଯେନ୍ଟା, ସେଟା ଅଲଗା କୁକର୍ ବ୍ଲାକ୍ କଲର୍ ଥିସି। ତ ଏଇଟା କୁକର୍ ଅନା ହେଇଥିଲା। ଆଉ ତାପରେ ଯାଇକିରି ମୋର୍ ମା ରନ୍ଧା ରନ୍ଧି କରି ସାରିଥିଲାନ, ସେତି ଆଜିକା ବନେଇଥିଲା ଦାଏଲ୍। ତାପରେ ଯାଇକିରି ଇଟା ଆମିଲି ଖଟା ଯେନ୍ଟା, ତ ମୋର୍ ବାପାକେ ଫାର୍ଷ୍ଟ ଖାଇବାର୍କେ ଦେଇଦେମୁ। ତ ମୋର୍ ବାପାର୍ ଲାଗି ଏଇଟା ବଢ଼ା ବଢ଼ି ଚାଲିଥିଲା। ଆଉ ମୋର୍ ମା, ମୁଇଁ, ଅଙ୍କିତା ତିନି ପଟ ଏକାସାରେ ପଛେ ହିଁ ଖାଇମୁ। ତ ସବୁ ଏଇଟା ବଢ଼ା ବଢ଼ି ମୋର୍ ମା କରିସାରିଥିଲାନ। ତ ଅଙ୍କିତା ଏଇଟା ମଡ଼ା ବନଉଥିଲା, ଯେନ୍ଟାକି ଖୁଆ ଆଉ ଚିନି ଦୁଇଟା ମିକ୍ସ କରିକିନା ଦିଆ ହେଇଥିଲା। ଆଉ ନଡ଼ିଆ ଦେଇକିନା ବି ବନାଲେ ବି ସେଟା ବି ଭଲ୍ ଲାଗ୍ସି। ଖୁଆ ଦେଇକିନା ଥରେ ଆପଣମାନେ ଟ୍ରାଏ କରିବେ ନଡ଼ିଆ ଜାଗାରେ, ସେଟା ବେଶୀ ଟେଷ୍ଟ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ତ ମୋର୍ ମା ଏଇଟା ପୁରା ମଡ଼ା ଆଉ ପିଠା ଦୁଇଟା ବନେଇ ବନା ବି ସାରିଥିଲାନ। ତାପରେ ଯାଇକି କାକି ଘରକେ, ଦୁଇ କାକି ଘରକେ, ବଡ଼ ଘରକେ ଏଇଟା ମୁଁ ଦେଇ ଯାଇଥିଲି ମଡ଼ା ଆଉ ପିଠା ଯେନ୍ଟାକି ଆଉ କ୍ଷୀରି। ତ ସବୁ ଦେଇକିନା ଆସିଲି। ତାପରେ କିରିନା ମୋର୍ ବାପାକେ ଖାଇବାର୍ ଲାଗି ଦେଇଦେଲି। ତାପରେ ଆମେ ତାପରେ ଖାନା ପିନା କରିଥିଲୁ। ଆଉ ଆୟନ ଏଇଟା ସନ୍ଧ୍ୟା ଟାଇମ୍ରେ ଆସିଥିଲା, ସେ ମୋର୍ ମା କି ଗେମ୍ କେନ୍ତା ଖେଲସନ୍ ଯେ ସେ ଶିଖଉଥିଲା। ସବୁ କିଛି ଜାଣି ପକାଲାନ ଫୋନ୍ରେ, ଖାଲି ଗେମ୍ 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 ଖେଲୁଥିସି ଆଉ ସେ ବତଉଥିସି ଏନ୍ତା ଖେଲ, ସେନ୍ତା ଖେଲ ବୋଲିକିନା। Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଆଜି ଗୋଟେ ଫିର୍ ସେ ନୂଆ ବ୍ଲଗ୍ ଦେମି। ଆଜି ଉଠିଛେ ଆଉ ଟାଇମ୍ ହେଇଗଲାନ 7:30। ଆଉ ମୋର୍ ବାପା ସବୁ କିଛି ସାମାନ ଆଣି ପକାଲିନ। ମୁଁ ବାଲ୍ ବୁଲି କେନ୍ତା ହେଇଯାଇଛେ। ଆଉ ଗୋଟେ କଥା, ଆଜି ସେ ନାନୀ ଘରେ ଖାଇ ଆସିବେ, ତ ରନ୍ଧାବଢ଼ା ଡ୍ୟୁଟି ମୋର ଅଛି। ତ କାଣା ବନାଉଛେ କାଣା ନାଇଁ ଆପଣ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ଦେନ୍ ସକାଳୁ ସକାଳୁ ମୁଇଁ ପିଉଛେ ଚାହା, ଯେନ୍ଟାକି ପ୍ରିପାରେସନ୍ ଚାଲିଛେ। ଅଙ୍କିତା ମୋ ଦୁଇ ପଟ କର୍ମୁ। ତ ବ୍ରେକଫାଷ୍ଟ ଆଜି ମୋର ବାପା କାଣା ଆଣିଛନ୍ ଦେଖୁଛୁ। ଆଉ ବାପା ସବୁ କିଛି ବଜାରରୁ ସାମାନ ଆଣି ସାରିଲେନ। ଆଜିକା କାଣା କାଣା ରନ୍ଧା ହେବା ଯେ ଆପଣଙ୍କୁ ଦେଖାମି, କାଁଜେ କି ଆଜିକା ନାନୀ ଘରେ ଖାଇ ଆସିବେ, ତ କାଣା କାଣା ଆଇଟମ୍ ବନବା, ତ ସେଟା ପ୍ରିପାରେସନ୍ ଚାଲବା। ତ ଆପଣମାନଙ୍କ ସାଙ୍ଗେ ବ୍ଲଗ୍ରେ ସେୟାର କରମି। ଚାଲୁନ୍ ଦେଖ, ଆଜି ବ୍ଲଗ୍ ଷ୍ଟାର୍ଟ କର୍ମା। ଆଉ ବ୍ରେକଫାଷ୍ଟ ମୋର୍ ବାପା ଆଜି ଆନି ପକେଇଛନ୍। ବ୍ରେକଫାଷ୍ଟ ଲାଗି ଇଟା ଆନି ପକେଇଛନ୍, ଆମର୍ ବାଇଗଣ ବରା ଆନି ପକେଇଛନ୍, ଆଲୁ ବରା, ଯେନ୍ଟାକି ମୋତେ ଭଲ୍ ଲାଗେ ନାଇଁ କିଛି ନାଇଁ। ତ ଆଜିର ବ୍ଲଗ୍ ଆପଣ କଣ୍ଟିନ୍ୟୁ କରୁନ୍, କାଣା ଅଛି କାଣା ନାଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେ। ଆଉ ଏଇଟା ଅନା ହେଇଥିଲା ବାଇଗଣ ବରା, ଆଲୁ ବରା, ତାପରେ ଯାକି ଚାଉଳ ବରା ତିନିଟା ଅନା ହେଇଥିଲା। ତାର ସାଙ୍ଗେ ପନିର, ମସରୁମ୍ ଅନା ହେଇଥିଲା, ଦହି ଅନା ହେଇଯାଇଥିଲା, ଯେନ୍ଟାକି ଖଟା ରାନ୍ଧବାର୍ ଲାଗି। ପନିରର ଗୋଟେ ନୂଆ ଆଇଟମ୍ଟେ ରେସିପିଟେ ବନାମା, ମସରୁମ୍ର ଚିଲି ବନାମା। ତ ସବୁ ଏଇଟା ପ୍ରିପାରେସନ୍ ଚାଲୁଥିଲା।
ଆମର ଇନ ଚୈତ ପୁନି ଦିନେ କଲଶ ଯାତ୍ରା ହେବା ସକାଳର 8 ବଜେ। 8 ବଜେ ଚୈତ ପୁନି ଦିନେ ଆମର ଇନ ସେ କୈବର୍ତ୍ତ ସମାଜର ଆଉ କଲଶ ଯାତ୍ରା ହେବା 8 ବଜେ ଆଉ ପୂଜା ହେସି 12 ବଜେ ନାଇଁ।
ତ ମୋର୍ ମା ଏଇଟା କହୁଥିଲା କି କୈବର୍ତ୍ତ ସମାଜରେ ଆମର ଇନ ପୂଜା ହେସି, ସମସ୍ତେ ମିଶିକିନା ଖାଏସନ୍ ବି ସେଦିନ। ଆପଣମାନେ ତ ମୋର୍ ବ୍ଲଗ୍ରେ ଦେଖିଥିବେ, ମୁଇଁ ଆର ବର୍ଷ ବି ଅପଲୋଡ଼ କରିଥିଲି, ବର୍ଷେ ହେଇଯିବା, ଏଇ ବର୍ଷ ଫିର୍ ଅପଲୋଡ଼ କରମି। ତ ଏଇଟା ମହାମାୟୀ ଆସିବେ, ତ ହେଥିଲାଗି ବୋଲିକିନା ମୋର୍ ବାପା ଏଇଟା ଯିବେ। ତ ଫୁଲ୍ ଫୁଲା ଏଇଟା ସବୁ ଗରିଆରେ ପାନି ରଖିଦେଇଥିଲେ, ଭଗବାନଙ୍କୁ ପାନି ରୁକା ଯାଏସି ଆଉ ଶୀତଲ କରାଯାଏସି, ଯେନ୍ଟାକି ମହାମୟୀ। ଆପଣମାନେ ଜାଣିଥିବେ, ମୋର୍ ବ୍ଲଗ୍ରେ ଆପଣମାନେ ଆର ବର୍ଷଟା ଦେଖିଥିବେ, ଯେନ୍ଟାକି ବର୍ଷେ ହେଇଗଲାନ ଅପଲୋଡ଼ କରିଥିଲି। ତ ଏଇଥର ବି ଆସିଥିଲେ ମହାମୟୀ। ଆଉ ଏନ୍ତା ସବୁ ବର୍ଷ ଭଗବାନ ଆଇସନ୍ ଆଉ ବାଟେ ଏନ୍ତା ଚାଲିତିଲ୍ ନେସନ୍, ସମସ୍ତେ ଧରିକିନା ଯାଏସନ୍, ସମସ୍ତେ ପାନି ଢାଲସନ୍, ଭଗବାନଙ୍କୁ ଶୀତଲ କରସନ୍ ଆଉ ଏନ୍ତା ହେଇଥିସି। ଆଉ ସେନୁ ପୂଜା ହେସି, ଫାଟକରେ ହିଁ ପୂଜା ହେସି ଯେନ୍ଟାକି। ଆଉ ମୋର୍ ମା ଏବେ କବାଟ ଲଗେଇ ଯା କାଁ କରବ?
କାଣା ଅଛି?
ଆଉ ମସ୍ତ ପବନ ଦଉଛେ, ଆମ ଉପରକେ ଆଇଛୁ।
ଆହୁରି ଝଣ୍ଡା ତ ଲଟକି ଯାଇଥିଲି ନା, ଉଡ଼ି ସବୁ ଉଡୁଛି। ଏଟା ପତାକା ଗୋଟେ ଆଣିଥିଲି।
ପୁରା ପବନ ଦଉଛେ।
ସେ ଲାଇଟ୍ ଦେଖେଇବି ବ୍ରିଜର। ଆମର ଘରୁ ସେ ବ୍ରିଜ ଦିଶଛି ଦେଖ।
ନାଇଁ, ହଁ, ଟାଉନ ଆଡୁ ଯିବାଟା ବ୍ରିଜ ହେ, ଯେନ୍ଟା କି କଚରୀ ନୁ ବୁଢ଼ା ରଜା।
ଇଟା ଲକ୍ଷ୍ମୀ ଯାଇଛେ ନ ସିଧା ଯାଇଛେ କଣ୍ଟାପାଲି।
ଆଉ ଚନ୍ଦା ମାମା ଆମର।
ଆପଣମାନଙ୍କୁ ଆଜିର ବ୍ଲଗ୍ କେନ୍ତା ଲାଗଲା, କେନ୍ତା ନାଇଁ ଜରୁର ବତାବେ।
ଚଲୋ जाएंगे।
ଯଦି ଭଲ ଲାଗିଥିବା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ।
ଆକ୍ଚୁଆଲି ଖାଇ ଖୁଆ କିନା ଆସିବାର କଥା ଉପରକେ ବୋ।
ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ। Bye bye guys.